ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ପକ୍ଷରୁ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ମୃତ୍ୟୁ ପରେ ନିଜର ଅଙ୍ଗ ଓ ଶରୀର ଦାନ ପାଇଁ ଇଚ୍ଛାପତ୍ର ସ୍ୱାକ୍ଷର କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୁର୍ଲା ଭୀମସାର ଏନାଟମି ବିଭାଗର ସହକାରୀ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ମିଶ୍ର, ଚକ୍ଷୁ ବିଭାଗର ସହକାରୀ ପ୍ରଫେସର ଡାକ୍ତର ପ୍ରମୋଦ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୃତ୍ୟୁ ପରେ ଶରୀର ଦାନ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପରିବାର ଏବଂ ନିଜ ଶରୀର ଦାନ ପାଇଁ ଇଚ୍ଛାପତ୍ର ସ୍ୱାକ୍ଷର କରିଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ସର୍ଗ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ଉତ୍ସର୍ଗ ଅନୁଷ୍ଠାନ ତରଫରୁ ବିଗତ 7-8 ବର୍ଷ ଧରିକିରି ଗୋଟିଏ କାର୍ଯ୍ୟକ୍ରମ ଚାଲିଛେ, ଅଙ୍ଗଦାନ ଆଉ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ। ଏଥିରେ 136 ଜଣ ନାଗରିକ ତାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ କରବାର୍ ଲାଗି ଇଚ୍ଛାପତ୍ର ସ୍ୱାକ୍ଷର କରିଛନ୍, ଯେନ୍ଟା ଭୀମସାର ବୁର୍ଲାକେ ଆମେ ହସ୍ତାନ୍ତର କରିସାରିଛୁଁ। ତନ୍ମଧ୍ୟରୁ 14 ଜଣଙ୍କର ମୃତ୍ୟୁ ହେଇସାରିଲାନ ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର ମର ଶରୀରକେ ବୁର୍ଲା ଭୀମସାରକେ ହସ୍ତାନ୍ତର କରାଯାଇଛେ। ବୁର୍ଲା ଭୀମସାରରେ ଆମର ସୀମିତ ଶକ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ବହୁତ କମ୍। କେବଳ ଚକ୍ଷୁ ପ୍ରତ୍ୟାରୋପଣ, I donation କାମ ହେଇପାରୁଛେ। ତ ଯେନ୍ମାନଙ୍କର ମୃତ୍ୟୁ ହେଉଛି, ଆମେ ସେମାନଙ୍କର ଚକ୍ଷୁ ଦାନ କରୁଛୁଁ ଆଉ ସେ ଦାନ ବଳରେ ଦୁଇ ଜଣ ଦୃଷ୍ଟିଶକ୍ତି ପାଇପାରୁଛନ୍। ଆଗାମୀ ଦିନରେ ଇନ ଯେତେବେଳେ kidney transplant, liver transplant, heart transplant ଭଳିଆ ବୃହତ୍ତର ଚିକିତ୍ସା ଉପଲବ୍ଧ ହେବା, ସେତେବେଳେ ଆଜି ଯେନ୍ ମୁଭମେଣ୍ଟ ଚାଲିଛେ, 136 ଜଣ ଅଛନ୍, ହଜାର ହଜାର ସଂଖ୍ୟାରେ ଯେତେବେଳେ ସମ୍ପୂର୍ଣ୍ଣ ଶରୀରଦାତା ନିଜର ଶରୀର ଦାନ କରିଥିବେ, ବ୍ରେନ୍ ଡେଥ୍ କେସ୍ରେ ଇ ଅର୍ଗାନ ମାନେ ସେମାନଙ୍କର ନେଇକିରି ଅନ୍ୟମାନଙ୍କୁ ପ୍ରତ୍ୟାରୋପଣ, ଟ୍ରାନ୍ସପ୍ଲାଣ୍ଟ କରାଯାଇପାରବା।